ଅନ୍ କରିନଥିଲି, ଦେଖିଛୁ?
ହୁଁ, ଦେଖିଛି, ଅନ୍ କରିନଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଏଇଟା ହେଉଛି କଖାରୁ ପୋଡ଼ପିଠା। କଖାରୁ ପୋଡ଼ପିଠା ତ ଆମର ଓଡ଼ିଆ ପରମ୍ପରା ଅନୁଯାୟୀ ରଜ ବେଳେ ଆମ ଓଡ଼ିଶାରେ କଖାରୁ ପୋଡ଼ପିଠା ଘରେ ଘରେ ପ୍ରସିଦ୍ଧ। ସମସ୍ତଙ୍କ ଘରେ ହୁଏ କଖାରୁ ପୋଡ଼ପିଠା। ବିରି ଚାଉଳ, ଯିଏ ଯାହା ଯେଉଁ ଭାବରେ ପୋଡ଼ପିଠା ବନେଇଲା। ଆଉ କିନ୍ତୁ ରଜ ତ ଆହୁରି ଦେଢ଼ ମାସ ବାକି ଅଛି। ଆଉ ମୁଁ ତ ଅଷ୍ଟ୍ରେଲିଆ ଆସିଛି, ବୋହୂର ଇଏ କନସିଭ୍ କରିଛି ବୋଲି ତାର ତ ଡେଲିଭରି ହେଉଛି ମେ ମାସରେ। ତାକୁ ବହୁତ ମନ ହେଲା କଖାରୁ ପୋଡ଼ପିଠା ଖାଇବାକୁ, ସେଥିପାଇଁ ମୁଁ ଆଜି ବନେଇବାକୁ ଯାଉଛି କଖାରୁ ପୋଡ଼ପିଠା। ଦେଖନ୍ତୁ କେତେ ସୁନ୍ଦର, ପୁରା ଟେଷ୍ଟି ହେଇଛି। ଏଠି ତ ଅଷ୍ଟ୍ରେଲିଆରେ ସବୁ ମିଳୁଛି। କଦଳୀ ପତ୍ର ଦେଇକି ମୁଁ କଖାରୁ ପୋଡ଼ପିଠା ବନେଇଛି। ନଡ଼ିଆ ବି ଏମିତି ପିସ୍ ପିସ୍ ପୁରା ପ୍ୟାକେଟ୍ ମିଳୁଛି, ତେଣୁ କିଛି ଅସୁବିଧା ନାହିଁ। ସଣ୍ଡେ ଦିନ ଆମେ ପୁଅ, ବୋହୂ, ମୁଁ, ନାତୁଣୀ ସବୁ ଯାଇଥିଲୁ ମାର୍କେଟ, ହାଟ ଭଳିଆ ଗୋଟେ ଜାଗା ଅଛି, ଆଉ ସେଇଠି ସବୁ ଜିନିଷ ମିଳୁଥିଲା, ଆମେ ନେଇକି ଆସିଲୁ। ଆଜି ମୁଁ ସେଇଟା ବନଉଛି। ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ହେଇଛି ଆଉ ପୁରା ଲାଲ ହେଇକି ପୁରା ଦେଖାଯାଉଛି। ଆପଣମାନେ ଏମିତି ପ୍ରୋସେସ୍ ମୋର ଦେଖିବେ, ଘରେ ବନେଇବେ, ପରିବାରର ସମସ୍ତଙ୍କୁ ଖୁଆଇବେ, ନିଜେ ଖାଇବେ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ ଆଉ ଛୋଟିଆ ଲାଇକ୍ଟେ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗେ ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ। ସବସ୍କ୍ରାଇବ୍ କଲେ ତ ମୋ ପରିବାର ବଢ଼ିବ। ହଉ, ରହୁଛି। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କଖାରୁ ପୋଡ଼ପିଠା। ଏଇଟା ମୁଁ କଖାରୁ କାଟିକି ରଖିଛି, ଆଉ ଏଇଟା ହେଉଛି ଅଦା ଗ୍ରେଟ୍ କରିକି ରଖିଛି, ତେଜପତ୍ର, ଲୁଣ ଆଉ ଛୋଟ ଅଳେଇଚ ପାଉଡ଼ର, ଆଉ ଏଇଟା ଚାଉଳ ଗ୍ରାଇଣ୍ଡ କରିକି ରଖିଛି, ଆଉ ଇଏ ହେଉଛି ନଡ଼ିଆ, ନଡ଼ିଆ କଟା ହେଇକି ଅଛି, ଆଉ ଏଇଟା ହେଉଛି ଗୁଡ଼। ଗୁଡ଼ ଦେଖିକିରି ଗୁଡ଼ ପକାଇବେ। ଆଉ ଇଏ ହେଉଛି କଦଳୀପତ୍ର। ଏଠି ତ ଅଷ୍ଟ୍ରେଲିଆରେ ସବୁ ମିଳୁଛି। ନଡ଼ିଆଟା ଏମିତି କଟା ହେଇକି ପ୍ୟାକେଟ୍ରେ ମିଳୁଛି, ତାପରେ କୋରା ନଡ଼ିଆ ବି ପ୍ୟାକେଟ୍ରେ ମିଳୁଛି। ଆଉ ତୁମକୁ କିଛି ବି ନଡ଼ିଆ ଭାଙ୍ଗିକିରି କରିବାକୁ ପଡ଼ିବନି। କଦଳୀପତ୍ର ବି ମିଳୁଛି। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଆଜି। ଦେଖନ୍ତୁ, ପୋଡ଼ପିଠା ତ ସାଧାରଣତଃ ଆମର ରଜ ବେଳକୁ ଓଡ଼ିଶାରେ ହୁଏ, ଆଉ ରଜ ତ ଆହୁରି ଦେଢ଼ ମାସ ବାକି ଅଛି, ଆଉ ବୋହୂର ତ ଡେଲିଭରି ମେ ମାସରେ ହେବ, ତାର ବହୁତ ଇଚ୍ଛା ଖାଇବାକୁ, ତେଣୁ ଆଜି ବନଉଛି କଖାରୁ ପୋଡ଼ପିଠା। ଏଇଟା କଖାରୁ ସିଝେଇବା ଲାଗି ମୁଁ ଏଇଟା ପାଣି ବସେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିବା, ଗରମ ହେଇଗଲେ ଆଉ ଏଥିରେ କଖାରୁ ଦେଇଦେବି। କଖାରୁ ସିଝିଗଲେ ଏଥିରେ ସବୁ ପକେଇକିରି ଆଉ ଚାଉଳ ଦେଇକିରି ମୁଁ ତାକୁ ଗ୍ରାଇଣ୍ଡ କରିବି। ଦେଖନ୍ତୁ ବର୍ତ୍ତମାନ, ଏବେ ଦେଖନ୍ତୁ, କଖାରୁ ପୁରା ସିଝି ଯାଇଛି। ବର୍ତ୍ତମାନ ଆ ଦେହରେ ଆମେ ଅଦା କୋରା ଆଉ ତେଜପତ୍ର ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ଏଇଟା, ଆଉ ତାପରେ ନଡ଼ିଆ ଛୋଟ ଛୋଟ କାଟିକି ରଖିଛି, ନଡ଼ିଆ ପକାଇଦେବା। ନଡ଼ିଆ ପକାଇଦେବା। ଆଉ ଇଏ ହେଉଛି ଗୁଡ଼। ଗୁଡ଼ ଦେଖିକି ଆମେ ସ୍ୱାଦ ଅନୁସାରେ ଗୁଡ଼ ପକାଇବା। ଆଉ ସବୁ ମିଶାଇ ସାରିଲା ପରେ ଆଉ ତାପରେ ଚାଉଳ ପକାଇକି ତାକୁ ଜନ୍ତିବା। ଏଇଟା ଦେଖନ୍ତୁ, ସବୁ ପକାଇ ଦେଇଛି ଗୁଡ଼। ବର୍ତ୍ତମାନ ଇଏ ଫୁଟୁଛି। ଗୁଡ଼ ମେଲ୍ଟ ହେଇଗଲେ ଚାଉଳ ପକାଇକି ଆକୁ ଜନ୍ତିବା। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ ହେଇଗଲା। ଆଉ ଏବେ ମୁଁ 2 ଚାମଚ ଏଇ ଚାଉଳ ଗୁଣ୍ଡ ଟିକେ ପାଣିରେ ଭିଜେଇଥିଲି, ଆକୁ ବର୍ତ୍ତମାନ ପକାଇଦେବା। ପକାଇକିରି ଘାଣ୍ଟି ଦେବା, ଯେମିତି ଆମର ବିଣ୍ଡା ହେବନି। ଆକୁ ପକାଇକିରି ଘାଣ୍ଟି ଦେବା, ଯେମିତି ଆମର ବିଣ୍ଡା ହେବନି, ଜନ୍ତୁଣିଟା ଭଲ ହେବ, ସଫ୍ଟ ହେଇକି। ତାପରେ ଏ ଚାଉଳ ଗୁଣ୍ଡ ପକାଇକି ବର୍ତ୍ତମାନ ଜନ୍ତିବା। ବର୍ତ୍ତମାନ ସବୁ ଚାଉଳ ପକାଇଦେଲି। ଆକୁ ବର୍ତ୍ତମାନ ଶୁଖିଲା ହେବା ଯାଏ ଆକୁ ଆମେ ଭଲକି ଜନ୍ତିବା।
ବର୍ତ୍ତମାନ ଦେଖନ୍ତୁ, ଆମର ଜନ୍ତୁଣି ପୁରା ରେଡ଼ି ହେଇଗଲା। ଏଇଟା କୁକର୍ ବସେଇଛି ଗରମ କରିବାକୁ। ଷ୍ଟିଲ୍ କୁକର୍ରେ ତ ହେବନି, ଏଇଟା ହେଉଛି ହିଣ୍ଡାଲିୟମ୍ କୁକର୍। ୟା ଦେହରେ ପିଠା ଭଲ ହେବ। ଏଥିରେ ଘିଅ ଟିକେ ଲଗେଇଦେବି। ଆଉ ଏଇଟା କଦଳୀ ପତ୍ର ଧୋଇକି ରଖିଛି, କଦଳୀ ପତ୍ର ତା ଉପରେ ଦେଇକି ଆଉ ମୁଁ ପିଠା ବସେଇଦେବି। ପ୍ରାୟ ଗୋଟେ ଘଣ୍ଟା ଲାଗିବ ପିଠା ହେବା ଲାଗି। ଇଏ ଟିକେ ଥଣ୍ଡା ହେଇଯାଉ। ବର୍ତ୍ତମାନ ଏଇଟା ଗରମ ହଉ, ତାପରେ ଘିଅ ଦେବି। କୁକର୍ ଗରମ ହେଇଗଲେ ଆଉ ବସେଇବି। ଏଇଟା ଜନ୍ତୁଣି ଆମର ଟିକେ ଥଣ୍ଡା ହେଇଯାଉ। ବର୍ତ୍ତମାନ ଦେଖନ୍ତୁ, କୁକର୍ ଗରମ ହେଇଯାଇଛି। ଆର ତଳେ ଟିକେ ନାକୁ ମୁଁ ଇଏ ଦେଇଦେଇଛି, ଘିଅ ଦେଇଦେଇଛି। ତାପରେ କଦଳୀପତ୍ର ପକେଇଛି। ଏଥିରେ ବି ଅଳ୍ପ ଘିଅ ଦେଇଦେବା। ଏଥିରେ ବି ଘିଅ ଦେଇ ପୁରା ମିଶେଇକିରି ତାପରେ ଜନ୍ତୁଣିଟା ପକେଇବି। ଆ ଦେହରେ ଜନ୍ତୁଣି ପୁରା ରଖିଦେବି। ଏବେ ଦେଖନ୍ତୁ, ମୁଁ ସବୁ ଜନ୍ତୁଣି ଦେଇଦେଇଛି। ଆଉ ନଡ଼ିଆରେ ତାକୁ ଛୋଟ ଛୋଟ ନଡ଼ିଆ କାଟିକି ତ ପକେଇଥିଲି ଜନ୍ତୁଣିରେ, ଏବେ ତାକୁ ନଡ଼ିଆରେ ଟିକେ ଟିକେ ପତଳା ପତଳା କାଟିକି ଲମ୍ବା ଲମ୍ବା ତାକୁ ସଜେଇ ଦେଇଛି। ଆଉ ତାକୁ ପୁରା ପାଣି ହାତ ଟିକେ ଆଉ ଘିଅ ଟିକେ ଦେଇକି ପୁରା ସାଇଜ୍ କରିଦେଇଛି। ବର୍ତ୍ତମାନ ଆମେ ହୁଇସିଲ୍ କାଢ଼ିଦେବା। ୟା କଭରରୁ ହୁଇସିଲ୍ କାଢ଼ିକି, ଆର ହୁଇସିଲ୍ କାଢ଼ିଦେବା କଭରରୁ। ଆଉ ଆକୁ ବନ୍ଦ କରିକି ଆମେ ସିମ୍ରେ ଗୋଟେ ଘଣ୍ଟା ବସେଇଦେବା। ତାପରେ ଦେଖିବା ଆମର ପୋଡ଼ପିଠା କେତେ ସୁନ୍ଦର, କେତେ ୟମି ହେଇଛି। ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।